ତୁମେ ତ ବହୁତ ବଡ଼ ବଡ଼ ସମସ୍ୟାର ସମ୍ମୁଖୀନ ହୋଇଛ, ତେବେ ବର୍ତ୍ତମାନ ତୁମେ କାହିଁକି ଛୋଟ ଛୋଟ ସମସ୍ୟା ବିଷୟରେ ଏତେ ଚିନ୍ତା କରୁଛ ପିଲାମାନେ? ଏହି ଛୋଟ ବଡ଼ ଝଗଡ଼ା ସବୁ ସମାପ୍ତ ହୋଇଯିବ। ତୁମକୁ ତୁମର ହଜିଯାଇଥିବା ସମ୍ମାନ ଏବଂ ବନ୍ଧୁତା ସବୁ ମିଳିଯିବ। ଆଜି ମୁଁ ତୁମକୁ ସୁନ୍ଦର କଥାଟିଏ କହୁଛି। ତୁମକୁ ଖୁସି ରହିବାର ରହସ୍ୟ କହୁଛି, ଶୁଣ। ତୁମେ ଯେଉଁଠାରେ ଅଛ, ଯାହା ଚାଲିଛି, ଯେଉଁ ପରିସ୍ଥିତିରେ ଅଛ, ଯାହା ସହିତ ଅଛ, ଏହାକୁ ଗ୍ରହଣ କର। କାରଣ ସବୁକିଛି ମୋର ବରଦାନ ଅଟେ ଏବଂ ମୁଁ ତାହା ଦେବି ଯାହା ତୁମ ପାଇଁ ସବୁଠୁ ଭଲ ଅଟେ। ମୁଁ ସ୍ଥିର କରେ କିଏ ତୁମ ଜୀବନରେ କେବେ ଆସିବ ଏବଂ କେବେ ଯିବ। କାରଣ ମୁଁ ତୁମକୁ ଠିକ୍ ସମୟରେ ସଠିକ୍ ଲୋକମାନଙ୍କ ସହିତ ପରିଚିତ କରି ତୁମକୁ ଖୁସି କରିବାକୁ ଚାହୁଁଛି। ତୁମର କାମ ବିଷୟରେ ଚିନ୍ତା କର ନାହିଁ, ମୁଁ ଧ୍ୟାନ ରଖୁଛି। ଖୁସିରେ ରୁହ। ଓମ୍ ସାଇ ରାମ୍, ଜୟ ସାଇ ରାମ୍।